କେବେ କାହାକୁ ଚପଡ଼ା ନ ମାରିବା ଲୋକ।
ଗାଁ ଦାଣ୍ଡରେ ରଡ଼ି ଛାଡୁଛି ସ୍ତ୍ରୀ, କାନ୍ଦି କାନ୍ଦି ଲେଉଟି ପଡୁଛି, ଛାତି ଫାଟି ପଡୁଛି, ଆଉ ଅମାନିଆ ଲୁହଗୁଡ଼ାକ ଆଖି ଫଟେଇ ବାହାରକୁ ବାହାରି ଆସୁଛି। କେମିତି ବା ଧୈର୍ଯ୍ୟ ଧରିବ ସେ? ଯାହା କେବେ ଭାବିନଥିଲେ ଆଜି ତାହା ଘଟିଯାଇଛି। ସାତ ଜନ୍ମ ପାଇଁ ଧରିଥିଲେ ହାତ, ହେଲେ ସେ ହାତ ଏବେ ଛାଡ଼ି ଚାଲିଯାଇଛି।
ଏ ମୋର ନିଲୁ।
ଏହି ଛାତି ଫଟା କାନ୍ଦ ଆପଣଙ୍କ ହୃଦୟକୁ ବି ଥରାଇ ଦେବ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟକୁ। ପାଗିଳି ଭଳି ହେଉଛି ସ୍ତ୍ରୀ, ଆଉ ଗାଁ ଲୋକମାନେ ଘେରି ଯାଇଛନ୍ତି। ଆଖି ଆଗରେ ସ୍ୱାମୀର ଶବ ପଡ଼ିଥିବା ଦେଖି ସହିପାରୁନି ସ୍ତ୍ରୀ। ହଁ ଆଜ୍ଞା, ଘଟଣାଟି ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଜଣେ ବଡ଼ ଭାଇ ନେଇଛି ସାନ ଭାଇର ଜୀବନ। ମୃତକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ାର ଜଗନ୍ନାଥପୁର ଶାସନର ଯୁବକ ନିଲୁ ବିଷେଇ। ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିଲୁଙ୍କ ଭାଇ ହିଁ ତାଙ୍କୁ ହତ୍ୟା କରିଥିବା ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ନିଜ ଶଳା ଦୀପକ ନାୟକ।
ଘଟଣା ବୋଲେ ରୁଗୁମ ଯାଇଥିଲେ ମଦ ପିଇବା ପାଇଁ। ମାନେ ଆମ ଜୁଇଁ ତା ଭାଇ, ଜୁଇଁ ନା ହଉଛି ନିଲୁ ବିଷୋଇ ଆଉ ତା ଭାଇ ନା ହଉଛି ଟୁଲୁ ବିଷୋଇ। ତାଙ୍କେ ଦି ଜଣ ତା ମାନେ ତା ଶ୍ୱଶୁର ହେଲେ ଯାଇଥିଲା, ଏ ମାନେ ମୋ ଜୁଇଁର ଭାଇର ଶ୍ୱଶୁର। ତାଙ୍କେ ତିନି ଜଣ ମଦ ପିଇବା ଯାଇଥିଲେ। ଫାଷ୍ଟ ସେଠି ବାଡାବାଡି କଲେ। କାହିଁକି ସିଏ ମାନେ ପଚାରିଲା ଯେ କାହିଁକି ବାଡଉଛ ବୋଲି ପଚାରିବା ଯୋଗୁଁ କିଛି କହିଲେନି। ତାପରେ ସେଇଠୁ ବାଡେଇ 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 ଆଣିକି ଏଇଠି ମାନେ ସେ ଚାଦରରେ ଚିପିକିରି ମାରି ଦେଇଛନ୍ତି।
ଯାହା ଖବର ମିଳିଛି, ନିଲୁଙ୍କ ବେକ ଓ ଦେହରେ କିଛି ଦାଗ ରହିଥିବା ବେଳେ ତାଙ୍କୁ ହତ୍ୟା ପରେ ନିକଟରେ ଥିବା ଏକ ନାଳ ମଧ୍ୟରେ ଫୋପାଡ଼ି ଦିଆଯାଇଛି। ଆଉ ଖବର ପାଇ ନିଲୁଙ୍କ ସ୍ତ୍ରୀ ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ନିଲୁଙ୍କ ଗ୍ରାମ ଜଗନ୍ନାଥପୁର ଶାସନ ହୋଇଥିବା ବେଳେ ତାଙ୍କୁ ପ୍ରତାପପୁରକୁ ଆଣି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।